ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଅଛନ୍ତି ତ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ବର୍ତ୍ତମାନ ତ ଥଣ୍ଡା ସମୟ, ସମସ୍ତଙ୍କୁ ତ ଗ୍ରୀନ୍ ମଟର ଏମିତି ବହୁତ ପସନ୍ଦ। ଚାଲନ୍ତୁ, ଆମେ ଗ୍ରୀନ୍ ମଟରରେ ଆଜି ଗୋଟେ ବହୁତ ବଢ଼ିଆ ଆଇଟମ୍ଟେ ବନେଇବା। ଗ୍ରୀନ୍ ମଟରରେ ମୁଁ ପିଆଜ, ଅଦା, ରସୁଣ, କଞ୍ଚାଲଙ୍କାକୁ ଦେଇକି ଦେଖନ୍ତୁ ବାଟି ଦେଇଛି। ଆଉ ସିଝା ଆଳୁ ମୁଁ ନେଇଛି। ସିଝା ଆଳୁ ଆପଣ ପରିମାଣ ହିସାବରେ ନେବେ। ଆଉ ମୁଁ ଆଜି ଆକ୍ଚୁଆଲି ବନେଇବି ଗ୍ରୀନ୍ ମଟର ଆଳୁ ପରଠା, ବହୁତ ବଢ଼ିଆ ଲାଗିବ ଟେଷ୍ଟ। ଦେଖନ୍ତୁ, ଏହିପରି ଭାବରେ ଆପଣ ଗୋଳେଇ ନେବେ। ତାପରେ ଗ୍ରୀନ୍ ମଟର ତ ମୁଁ ମସଲା ଦେଇକି ପେଷ୍ଟ କରି ଆଣିଛି, ଆଉ ଦରକାର ନାହିଁ ତେଲରେ କିଛି ଦେବା। ତେଲ ଟିକେ ଅଧିକା ଟିକେ ଦେଇକି ତେଲକୁ ଆପଣ କଷିବେ। ସେଥିରେ ମୁଁ କଳା ଜିରା ଟିକେ ଦେଇଦେଇଛି। କଳା ଜିରା ଦେଇକି ଗ୍ରୀନ୍ ମଟରକୁ ଯେଉଁ ପେଷ୍ଟ କରିକି ରଖିଥିଲି, ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କା ଦେଇକି ତାକୁ ଭଲ ଭାବରେ କଷିବେ। ଦେଖନ୍ତୁ, ଟିକେ ଅଧିକା ସମୟ ଲାଗିବ, ଟିକେ ଅଧିକା ତେଲ ବି ଲାଗେ, ତ ତାକୁ ଭଲ ଭାବରେ କଷିବେ। ଏମିତି ନନଷ୍ଟିକ୍ ତାୱାରେ ଆପଣ କରିବେ। ନନଷ୍ଟିକ୍ ତାୱାରେ କଲେ କ'ଣ ହେବ ନା, ଜମା ମସଲା ବି ତାୱାରେ ଲାଗିବନି ଆଉ ଜଲ୍ଦି ବି ଆପଣଙ୍କୁ ସୁବିଧା ହେବ କଷିବା ପାଇଁ। ଦେଖନ୍ତୁ, ଏଇଭଳି ଭାବରେ ଆପଣ କଷିବେ। ଆପଣ ଚାହିଁଲେ ପିଆଜ, ଅଦା, ରସୁଣ ଅଲଗା ବି ଦେଇପାରିବେ। କେବଳ ଗ୍ରୀନ୍ ମଟରକୁ ପେଷ୍ଟ କରିକି ଆପଣ ତେଲରେ ଯେମିତି ପିଆଜ, ରସୁଣ, ଅଦା ପେଷ୍ଟ ଆମେ କରିକି ଦେଉ, ଆପଣ ସେମିତି ବି ଦେଇପାରିବେ। ତାପରେ ସିଏ ଟିକେ କଷିକି ତାର ବାସ୍ନା ଟିକେ ଗଲା ପରେ ଏ ଯେଉଁ ଆଳୁକୁ ଆପଣ ସିଝେଇକି ଚକଟିକି ରଖିଥିବେ ନା, ଆଳୁକୁ ବି ଦେଇକି ତାକୁ ଭଲ ଭାବରେ କଷିଦେବେ। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ କଷିଦେବେ।
The dawn paints gold on the mountains.
ତାପରେ ଆମେ କ'ଣ କରିବା ନା, ଏ ଟିକେ କଷି ହେଇଗଲା ପରେ ଲାଲ ମିର୍ଚି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଟିକେ ମ୍ୟାଗି ମସଲା ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇକି କଷିଦେବା। ଆପଣ ଚାହିଁଲେ ଏଥିରେ ଚିକେନ୍ ମସଲା ବି ଦେଇପାରିବେ, ପେରି ପେରି ମସଲା ବି ଆପଣମାନେ ଦେଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଆସେ, ତା ଫ୍ଲେଭର୍ ବି ମଧ୍ୟ ବହୁତ ଭଲ ଆସେ। ମୁଁ ବାସ୍ ଏତିକି ମସଲା ଦେଇଛି। ଏତିକି ମସଲାରେ ବି ମୋତେ ବହୁତ ବଢ଼ିଆ ଟେଷ୍ଟ ଆସିଥିଲା। ଆପଣମାନେ ଏତିକି ମସଲା ଦେବେ, ବହୁତ ଭଲ ଟେଷ୍ଟ ବି ଆସିବ। ଦେଖନ୍ତୁ, ତାକୁ ଭଲ ଭାବରେ କଷିଦେଲି। ତାପରେ ଆମେ ଗୋଟେ ଜାଗାକୁ କାଢ଼ି ନେଇକି ତାୱା ବି ମଧ୍ୟ ଗରମ କରିଦେବା। ତାପରେ ଦେଖନ୍ତୁ, ମୁଁ ଏଇ ଯେଉଁ ମାନେ ଚକଟିକି ଅଟା ରଖିଥିଲି, ମୁଁ ଭିଡ଼ିଓ ବନେଇବା ପାଇଁ ପୁରା ଭୁଲି ଯାଇଥିଲି। ତ ଏଇ ଅଟାରେ ମୁଁ ନେଇଥିଲି 2 କପ୍ ମଇଦା, 1 କପ୍ ଅଟା। ମଇଦା ବି ଟିକେ ମିଶାଇବେ, ଭଲ ଲାଗିବ। ପରଠାଟା ଟିକେ ମଇଦାର କଲେ ବହୁତ ଭଲ ଲାଗେ। ବେଳେବେଳେ ମଇଦା ଖାଇଲେ କିଛି ଅସୁବିଧା ନାହିଁ। ଆପଣମାନେ ଏଇ ଯେଉଁ ପରଠାଟା ବନେଇବେ ନା, ଟିକେ ଅଟା ଆଉ ମଇଦା ମିଶାଇକି ବନେଇବେ। ଦେଖନ୍ତୁ, ମୁଁ ଗୋଲ ଗୋଲ କରିକି ନେଇଯାଇଛି। ଆପଣ ଚାରିପଟକୁ ପୁରା ଗୋଲ ଗୋଲ କରି ଫିନିସିଂ କରିଦେବେ ପୁରା। ତାପରେ ଦେଖନ୍ତୁ, ଗୋଟେ ଅଟା ଗୋଲା ଆଣିକି ଏମିତି ଚାରିପଟକୁ ଟିକେ ଗାତୁଆ ଭଳିଆ କରିଦେବେ। ଗାତୁ ଭଳି କରିକି ସେଥିରେ ମସଲା ଦେବେ। ପୁରା ଯେମିତି ଆମେ ଯେମିତି ଆଳୁ ପରଠା ବନାଉ, ଆପଣ ସେଇ ଟାଇପ୍ରେ ଏମିତି ପରଠା ଭଳିଆ ତାକୁ ଗାତ କରିଦେବେ। ଆଉ ଯେଉଁ ବେଟର ଟିକେ ବନେଇକି ରଖିଥିବେ ମସଲା, ଆଳୁ ଆଉ ଗ୍ରୀନ୍ ମଟର ଯେଉଁ ମସଲାଟା ବନେଇକି ରଖିଥିବେ, ସେ ମସଲାକୁ ଦେଇକି ଆପଣମାନେ ଚାରିପଟରେ ଏମିତି ତାକୁ ଯେମିତି ମୋମୋ ଟାଇପ୍ରେ ଆପଣ ମାନେ କୁଞ୍ଚଟା ଦିଅନ୍ତି, ସେଇଭଳିଆ ଦେଇକି ପୁରା ଗୋଲ କରିଦେବେ। ଧ୍ୟାନ ଦେଇଥିବେ ଯେମିତି ଫଟା ଦାଗ ନ ରହିବ, କାହିଁକିନା ଫଟା ଦାଗ ଯଦି ରହିବ ନା, ବେଲିଲା ବେଳେ ଆମକୁ ବହୁତ ଅସୁବିଧା ହେବ। ଏହିପରି ଭାବରେ ଆପଣ ଯେତିକି କରିଥିବେ ନା, ଆପଣ ସବୁ ଗୋଲ ଗୋଲ କରିକି ମସଲା ସବୁ ଦେଇଦେବେ ଆଉ ତା ଭିତରେ ମସଲାକୁ ପୂରେଇ ଦେବେ। ଏ ଗୋଲା କରିବା ବେଳେ ଟିକେ ଟାଇମ୍ ଲାଗିବ। ଟାଇମ୍ ଲାଗୁ ବରଂ ଆପଣମାନେ ଧ୍ୟାନ ଦେଇକି ଏ ଗୋଲାଟାକୁ କରିବେ, ଯେମିତି ଚାରିପଟେ ପୁରା କଭର୍ ହେଇଯିବ।
ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଏଇ ଯେଉଁ ଗୋଲା ପୋର ଦିଆ। ତାପରେ ଆମେ କ'ଣ କରିବା ନା, ବର୍ତ୍ତମାନ ଆମେ ତାକୁ ବେଲିବା। ଟିକେ ଅଟା ଲଗେଇ ଦେଇକି ଆଗେ ଏମିତି ଚାରିପଟକୁ ଚାପି ନେବେ। ଚାପିଦେଲେ ନା ବେଲିବା ପାଇଁ ବହୁତ ସହଜ ହେବ। ଏମିତି ଧୀରେ ଧୀରେ କରି ବେଲିବେ, ଯେମିତି ଫାଟି ନଯାଏ। ଫାଟିଗଲେ ବି ଟେଷ୍ଟ ବହୁତ ଭଲ ଆସେ, କିନ୍ତୁ ଆଖିକି ବହୁତ ସୁନ୍ଦର ଦେଖାଯିବ ନ ଫାଟିଲେ। ଆପଣମାନେ ଏମିତି ଧୀରେ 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 କରି ବେଲିବେ। ଚାରିପଟକୁ ସମାନ ଭାଗ ଯେମିତି କରାହେବ, ସେଇମିତି ଭାବରେ କରିବେ। ମୋଟା କି ପତଲା ଅଧିକା ରଖିବେ ନାହିଁ, କାହିଁକିନା ମୋଟା ପତଲା ରହିଗଲେ କେଉଁ ଜାଗାରେ ସିଝିବ, କେଉଁ ଜାଗାରେ ସିଝିବନି, ସେଟା ବି ଜଣା ବି ପଡ଼ିବନି। ଆପଣ ପୁରା ଦେଖିକି କରିବେ, ଯେମିତି ଚାରିପଟକୁ ସମାନ ଭାବରେ ବେଲି ହେଇଥିବ, ସମାନ ଭାବରେ ମୋଟା ପତଲା ହେଇଥିବ, ସେହିପରି ଭାବରେ କରିବେ। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଗୋଟିଏ ଗୋଲା। ସେପଟରେ ମୁଁ ତାୱା ମଧ୍ୟ ଗରମ କରିଦେଇଛି।
At the break of day,
ତାପରେ ତାୱାରେ ମୁଁ ପକାଇଦେଲି। ତାପରେ ଧୀରେ ଧୀରେ କରି ନଉଟେଇବି।
Secrets untold.
ଦେଖନ୍ତୁ, ଧୀରେ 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 ସେ ତଳ ଉପର କରିକି ସିଝିବ ଆଉ ଧୀରେ ଧୀରେ ମଧ୍ୟ ଫୁଲିବ।
Moonlight spills through the velvet dark, etching patterns.
ତାପରେ ହାଲକା ଟିକେ ତେଲ ଦେଇଦେବେ। ଆକ୍ଚୁଆଲି ଏଇଟା ଘିଅର ମୁଁ କରିଥିଲି, କିନ୍ତୁ ଏ ପ୍ରଥମଟା ମୁଁ ଭୁଲି ଯାଇଥିଲି ଘିଅ ପକାଇବା ପାଇଁ। ଆପଣମାନେ ଘିଅ ପକାଇ କରିବେ, ଘିଅ ପକାଇଲେ ବହୁତ ଭଲ ଟେଷ୍ଟ ଆସେ। ପ୍ରଥମଟା ମୁଁ ଭୁଲରେ ଆକ୍ଚୁଆଲି ତେଲ ଦେଇ ଦେଇଥିଲି। ଚାରିପଟେ ଟିକେ ତେଲ ଦେଇଦେବେ। ତାପରେ ଦେଖିବେ ସେ ଅଟୋମେଟିକ୍ କେତେ ସୁନ୍ଦର ଫୁଲିବ। ଦେଖନ୍ତୁ, ଏହିପରି ଭାବରେ ଆପଣ ସବୁଗୁଡ଼ିକ ରୁଟିଟା କରିଦେବେ। ଦେଖନ୍ତୁ, ତଳ ଟିକେ ଲାଲ ହେଇ ଆସିଛି। ସେମିତି କରିବେ, ବହୁତ ଭଲ ଟେଷ୍ଟ ଆସିବ ଆଉ ବହୁତ ବଢ଼ିଆ ମଧ୍ୟ ଦେଖା ବି ଯିବ। ତାପରେ ଗୋଟେ ଆମର ହେଇସାରିଲା ପରେ ମୁଁ ଆଉ ଗୋଟେ ବେଲିଲି। ଏମିତି ଟିକେ ଅଟା ଗୁଣ୍ଡ ଦେଇ ଦେଇକି ଧୀରେ ଧୀରେ ଆପଣମାନେ ବେଲିବେ। ଚାରିପଟକୁ ଆଗେ ଟିକେ ଚାପି ଦେବେ ବେଲଣା ବାଡ଼ିରେ।
The dawn paints gold on the mountain's crown, while rivers whisper truth as they flow down. And their songs entwine with the trees that
ତାପରେ ତାୱା ପୁଣି ଗରମ କରିଦେଇକି ପୁଣି ଆମେ ସେ ଯେଉଁ ସେକେଣ୍ଡଟା ବେଲିକି ରଖିଥିବା, ତାକୁ ଆମେ ଟିକେ ପକାଇଦେବା। ଚାରିପଟକୁ ଏମିତି ଟିକେ ହାତ ମାରିନେବେ।
Each echoing step on
ଗୋଟେ ପଟ ହେଇଗଲା ପରେ ଆପଣ ପୁଣି ଥରେ ନଉଟେଇ ଦେବେ। ଏମିତି ନଉଟା ପଉଟା କରିବେ।
A world through an ancient door. The silence alive, yet brimming with sound. In the arms of solitude, I am found.
ତାପରେ ଟିକେ ଘିଅ ଦେଇଦେବେ।
Whispering pines.
ବେଶୀ ଏଟାରେ ଘିଅ ଲାଗେନି, ବାସ୍ ଗୋଟେ ଚାମଚ ଘିଅ ଦେଇଦେବେ। ତାପରେ ପୁଣି ଥରେ ନଉଟେଇ ଦେବେ। ଏମିତି ଟିକେ ଚାପି ଦେଉଥିବେ, ଘିଅଟା ଯେମିତି ଭିତରକୁ ଯିବ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ।
Teach me the language of rustling leaves, stories that linger on the breath of the breeze.
ଦେଖନ୍ତୁ, ଏମିତି ଟିକେ ତଳ ଉପର ଲାଲ ଲାଲ କରିକି ଟିକେ ସେକିଦେବେ। ଦେଖନ୍ତୁ, କେତେ ସୁନ୍ଦର ଫୁଲୁଛି ନା? ଧୀରେ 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 ଏମିତି ପୁରା ଫୁଲିବ। ସବୁଗୁଡ଼ିକ ମୋର ଏମିତି ପୁରା ଫୁଲିଥିଲା।
ଦେଖନ୍ତୁ, ଆମର ଏଇଟା ବି ପ୍ରସ୍ତୁତ ହେଇଗଲା। ଆମେ ଏଇଟାକୁ କାଢ଼ି ନେବା। ପୁଣି ଆଉ ଗୋଟେ ଆମେ ପକାଇବା ତାୱାରେ। ଆକୁ ବି ସେମିତି ଆମେ କିଛି ସମୟ ଛାଡ଼ିଦେବା, ପୁଣି ଥରେ ନଉଟେଇ ଦେବା।
Under the boughs where the shadows play, the wind hums songs at the break of day. Whispering pines, secrets untold, carrying tales only the forest holds. Moonlight spills through the velvet dark, etching patterns, leaving its mark. The roots stretch deep, the earth's
ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ପରଠା। ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇବା। ମୁଁ ଅଣ୍ଡା ଗ୍ରେଭି ସହିତ କରିଥିଲି ପରଠାକୁ। ଆଉ ଆର ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଦହି, ମିଠା ଦହି। ପରଠା ସହିତ, ମାନେ ମଟର ପରଠା ସହିତ ଦହି ଆପଣ ନିଅନ୍ତୁ, ବହୁତ ହି ଭଲ ଲାଗିବ। ଥରେ ଏମିତି ଟ୍ରାଏ କରନ୍ତୁ। ଆଉ ମୋ ଏ ରେସିପିଟି କେମିତି ଲାଗିଲା, ଆପଣ ମୋତେ ନିଶ୍ଚିତ ଜଣାଇବେ। ଯଦି ମୋର ରେସିପିଟା ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର କରିବେ। ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।